ଗୌତମ ବୁଦ୍ଧ ଚତୁଃ ଆର୍ଯ୍ୟ ମାର୍ଗ, ଆର୍ଯ୍ୟ ସତ୍ୟକୁ ପ୍ରମାଣ କରିବାକୁ ଯାଇକି, ମାନେ କାମନାକୁ କେମିତି କଣ୍ଟ୍ରୋଲ କରିହବ ତାକୁ ଯାଇକି କଣ କହିଲେ? କଣ ଦେଖିଛନ୍ତି? 8ଟା ମାର୍ଗ। କେତେଟା ମାର୍ଗ? 8ଟା ମାର୍ଗ। ତାକୁ କୁହାଯାଏ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ତାକୁ କଣ କୁହାଯାଏ? ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗରେ ସିଏ କେତେଟା ଜିନିଷ କହିଥିଲେ? 8ଟା ଜିନିଷ। ଏକରେ ସତ୍ ବିଶ୍ୱାସ। ସିଆଡେ କୁଆଡେ ଉଣ୍ଡୁଛୁ ରେ? 1 ନମ୍ବର ମାର୍ଗ କଣ? ସତ୍ ବିଶ୍ୱାସ। 2 ନମ୍ବର ସତ୍ ବିଶ୍ୱାସ। ସତ୍ ରିପିଟ କରିବାନି। ତାପରେ କଣ ଲାଗେ? ସତ୍ ଚିନ୍ତା। ତାପରେ ସତ୍ କର୍ମ, ଭଲ କାମ କରିବା, ଭଲ ସମସ୍ତଙ୍କୁ ବିଶ୍ୱାସ କରିବା, କାହାକୁ ଅବିଶ୍ୱାସ କରିବାନି। ସତ୍ ଚିନ୍ତା କରିବା, ସତ୍ କର୍ମ କରିବା, ସମସ୍ତଙ୍କୁ ବିଶ୍ୱାସ କରିବା, କାହାକୁ ଆମେ ଅବିଶ୍ୱାସ କରିବାନି। ସମସ୍ତଙ୍କୁ ଆମେ କଣ କରିବାନି? ଅବିଶ୍ୱାସ କାହାକୁ କରିବାନି। ଅର୍ଥାତ୍ ମୁଁ ଯଦି ତତେ ବିଶ୍ୱାସ କରିବି, ତତେ ଯଦି ମୁଁ ବିଶ୍ୱାସ କରିବି, ତୋ ବିଷୟରେ ଭଲ ଚିନ୍ତା କରିବି ନା ନାଇଁ, ନା ଖରାପ ଚିନ୍ତା କରିବି? ଭଲ ଚିନ୍ତା କରିବି। ଯାହା ବିଷୟରେ ମୁଁ ଭଲ ଚିନ୍ତା କରିବି ତା ପାଇଁ ଭଲ କାମ କରିବି ନା ନାଇଁ? ଠିକ କାମ କରିବି ନା ଭୁଲ କାମ କରିବି? Yes comment. ତେଣୁ ଯାହାକୁ ଆମେ ବିଶ୍ୱାସ କରିବା ତା ପାଇଁ ଭଲ ଚିନ୍ତା କରିବା, କାମ କଲା ବେଳକୁ ତା ପାଇଁ ଭଲ କାମ ବି କରିବା। ହଁ କି ନାଇଁ? କରିବାନି? ତେଣୁ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗରେ ସତ୍ ବିଶ୍ୱାସ, ସତ୍ ଚିନ୍ତା, ସତ୍ କର୍ମ। ତାପରେ କଣ ଅଛି? ଯାହାକୁ ଭଲ କର୍ମ କରିବା ତାକୁ ଭଲ ବାକ୍ୟ ବି କହିବା, କଥା କହିବା ଭଲ, ସତ୍ ବାକ୍ୟ, ସତ୍ ବାକ୍ୟ। ତାପରଟା କଣ? କାଲି କହିଥିଲି, ସତ୍ ବିଶ୍ୱାସ, ସତ୍ ଚିନ୍ତା, ସତ୍ କର୍ମ, ସତ୍ ବାକ୍ୟ, ସତ୍ ଆଚାର। ଆଚାର ବୋଲେ ଖାଇବା ଖଟା ଆଚାର, ତେନ୍ତୁଳି ଲେମ୍ବୁ ଆମ୍ବ, ତେନ୍ତୁଳି ଲେମ୍ବୁ ଆମ୍ବ ଏ ଆଚାର ନୁହଁ। ଆଚାର ବୋଲେ କୋଉ ଆଚାର? ଆଚାର ବ୍ୟବହାର। ଆଚାରେ ବସତେ ଲକ୍ଷ୍ମୀ। ଏ କଣ ମନେ ପଡୁନି ସେଇଟା ମ। ହଁ, ଆଚାର ବୋଲେ କଣ? ଆମର ବ୍ୟବହାର କେମିତି, ଆମର ଭଦ୍ରାମି କେମିତି, ଆମେ କାହାକୁ କେମିତି ବ୍ୟବହାର କରିବା। କାହିଁରେ ପାଟି କରୁଛୁ? ପ୍ଲିଜ ଯୋଉମାନେ ପାଟି କରିବେ, ପାଠ ପଢିବାକୁ ଯାହାର ମନ ନାହିଁ, ବାହାରେ ଡୋର ଖୋଲା ଅଛି, ଡୋର ଖୋଲା ଅଛି, ଯାଇପାର। ତେଣୁ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗରେ ଏକ ହେଲା ସତ୍ ବିଶ୍ୱାସ, ସତ୍ ଚିନ୍ତା, ସତ୍ କର୍ମ, ସତ୍ ବାକ୍ୟ। ବାକ୍ୟ ଯାହାକୁ ଭଲ କହିବା ତାକୁ ଭଲ ବ୍ୟବହାର କରିବା ନା ନାହିଁ? ସତ୍ ଆଚାର। ଆଚାର ବୋଲେ ଲେମ୍ବୁ, କଣ ଲେମ୍ବୁ, ଆମ୍ବ ଆଚାର, ପାଇନାପଲ ଏ ଆଚାର ନୁହଁ। ଆଚାର ବୋଲେ ବ୍ୟବହାର, ସତ୍ ଆଚାର। ତାପରେ ସତ୍ ଜୀବିକା। ଜୀବିକା ବୋଲେ କଣ? ମୋର ଜୀବିକା ହେଲା ମୁଁ ପାଠ ପଢେଇବି, ଟିଚର। ତମ ବାପାଙ୍କର ଜୀବିକା କଣ? ମୋ ବାପା ଜଣେ କୃଷକ। କୋଉ କର୍ମ କରିକି ଆମେ ଆମର ଜୀବନକୁ ଅତିବାହିତ କରୁଛେ, ବା ଆମ ଜୀବନ ବଞ୍ଚିବା ପାଇଁ ପଇସା ଦରକାର କି ନାହିଁ? ଆରେ ବିନା ପଇସାରେ ବଞ୍ଚିପାରିବା କି? ପଇସା ଦରକାର ନହେଲେ ମନେକର ମତେ କିଏ ଡ୍ରେସ ଦେଇଦଉଛି, ମାଗଣା ଦେଇଦବ? ତା ପାଇଁ ମୁଁ କିଛି ପଇସା ଦେବି, ନହେଲେ ତା ପାଇଁ କିଛି କାମ କରିଦେବି, ନହେଲେ ମତେ କିଏ କାହିଁ ଦବ? ତେଣୁ ମୁଁ କୋଉ ଜୀବିକା କରିକି ବଞ୍ଚୁଛି, କଣ କାମ କରିକି ବଞ୍ଚୁଛି? ମୁଁ ଯଦି ଚୋରି କରିକି ବଞ୍ଚିବି ସେଇଟା ସତ ହେଲା କି? ଅଙ୍ଗୁଲିମାଳା ଯେମିତି ଡାକୁ ଆଙ୍ଗୁଠି ଛିଡଉଥିଲା, ସେ କଣ ସତ? ନାଇଁ। ତେଣୁ ସତ୍ କର୍ମ, ସତ୍ ବିଶ୍ୱାସ, ସତ୍ ଚିନ୍ତା, ସତ୍ କର୍ମ, ସତ୍ ବାକ୍ୟ, ସତ୍ ଆଚାର, ସତ୍ ଜୀବିକା। ଆମେ ସତ କାମ କରିବା, ଆମେ ଯୋଉ କର୍ମ କରିବା ସେଇଟା ଗୁଜୁରାଣ ମେଣ୍ଟେଇବା ପାଇଁ, ଆମ ପରିବାର ପୋଷିବା ପାଇଁ, ଆମେ ଖାଇବା ପାଇଁ, ଚଳିବା ପାଇଁ କାହାଠୁ ଚୋରି କରିବାନି, କାହାକୁ ମାରିବାନି, କାହାଠୁ ଅନ୍ୟାୟ କରିବାନି, କାହାଠୁ ଛଡେଇକି ଆଣିବାନି, ମେହନତ କରିକି ଆମେ ରୋଜଗାର କରିବା। ତେଣୁ ସେଇଟା ହେଲା ସତ୍ ଜୀବିକା, ବୁଝିହେଲା? ତାପରେ ହେଲା ସତ୍ ଉଦ୍ୟମ। ମୁଁ ଯଦି ଜୀବିକା କରିବି, କାଲି ଗୁପ୍ତେଶ୍ୱର କଣ କହୁଥିଲା? ମେହନତ କୋଶିଶ କରନେ ବାଲୋ କି କଭି ହାର ନାହିଁ ହୋତି, କହିଲେନି? ତେଣୁ ଯିଏ କୋଶିଶ ମାନେ କଣ? ଚେଷ୍ଟା କରିବା, ଉଦ୍ୟମ କରିବା। ଭଲ କାମ ପିଲାମାନେ ବିନା ଚେଷ୍ଟାରେ ମିଳିବନି।
ତମକୁ ଯଦି ଭଲ କରିବାକୁ ଅଛି, ତମେ ବିନା ଚେଷ୍ଟାରେ ଭଲ କରିପାରିବ? ବିନା ଉଦ୍ୟମରେ? ଗଣିତଟା ହଉନି ବୋଲେ ବାରମ୍ବାର ବାରମ୍ବାର ଚେଷ୍ଟା କଲେ ହିଁ ତମର ଗଣିତଟା ଠିକ ହବ କି ନାଇଁ? ଇଂଲିଶ ହଉନି, ବାରମ୍ବାର ଚେଷ୍ଟା କଲେ ହବ। ଥରେ ହଉନି ଛାଡ଼ିଦେଲ, ଆଉ ଉଦ୍ୟମ କଲ କି ତମେ? ହଉନି ତ ଛାଡ଼ିଦେଲ। ନାଇଁ, ଯେକୌଣସି କର୍ମ କରିବ, ଜୀବିକା କରିବା ପାଇଁ ଆମକୁ ଉଦ୍ୟମ ଦରକାର, ଚେଷ୍ଟା ଦରକାର। ଉଦ୍ୟମ ବୋଲେ କଣ? ଚେଷ୍ଟା। ଥରେ କାମ କରିଦେଲି, ମୋର ହେଲାନି, ମୁଁ ଯଦି ରହିଯିବି ଆଉ ଉଦ୍ୟମ କଲିନି, କହିବି ନାଇଁ ଭଲ କାମ କଲି ତ ହେଲାନି, ଯିବି ଚୋରି କରିବି, ନାଇଁ କି? ଆରେ ଭଲରେ ଯଦି ବଞ୍ଚି ପାରିଲିନି, ଅଙ୍ଗୁଲିମାଳା କଣ କଲା? ତମ କାଣି ଆଙ୍ଗୁଠିଟା ଦିଅ, ସେ ଦେଲାନି। ତୋ କାଣି ଆଙ୍ଗୁଠି ଦେ, ସେ ଦେଲାନି। ତୋ କାଣି ଆଙ୍ଗୁଠି ଦେ, ସେ ଦେଲାନି। ହେସୁକୁ ମାରିଲା ନା ନାଇଁ? ତେଣୁ ସିଏ ଗୌତମ ବୁଦ୍ଧ ସେଇଆ ବୁଝିଲେ, କହିଲେ ନାଇଁ ନାଇଁ ନାଇଁ, ତମେ ଯୋଉ ଜୀବିକା କରିବ ସେ ଜୀବିକା କାହିଁକି ତମେ ପ୍ରାଣପଣେ ଚେଷ୍ଟା କରିବ, ଉଦ୍ୟମ ଭଲ କରିବ, ବାରମ୍ବାର ଚେଷ୍ଟା କରିକି ଭଲ କାମ କରିବ। ଚେଷ୍ଟାରେ ବିଫଳ ହେଇଗଲେ ବୋଲି ଖରାପ କାମ କରିବ କି ନାଇଁ? ତେଣୁ ସତ୍ ବିଶ୍ୱାସ, ସତ୍ ଚିନ୍ତା, ସତ୍ କର୍ମ, ସତ୍ ବାକ୍ୟ, ସତ୍ ଆଚାର, ସତ୍ ଜୀବିକା, ସତ୍ ଉଦ୍ୟମ। କେତେଟା ହେଲା? ସାତଟା। ଆଉ ଗୋଟେ କଣ? ସତ୍ ସଂକଳ୍ପ। ସତ୍ ସଂକଳ୍ପ, ଯୋଉ କାର୍ଯ୍ୟଟି ଆମେ କରିବା ସତ୍ ଚିନ୍ତା, ମୁଁ ତମେ ଏଇଆ ସଂକଳ୍ପ ନବ, ସଂକଳ୍ପ ସେ ସିଦ୍ଧି। ନରେନ୍ଦ୍ର ମୋଦି କହୁଛନ୍ତି ନା ନାଇଁ? ଆରେ ନରେନ୍ଦ୍ର ମୋଦି କଣ କହିଛନ୍ତି? ଆମର ପ୍ରିୟ, ଆମ ତମ ସମସ୍ତଙ୍କର ପ୍ରଧାନମନ୍ତ୍ରୀ ନା, ଆମର ବି ପ୍ରଧାନମନ୍ତ୍ରୀ ବର୍ତ୍ତମାନର ନରେନ୍ଦ୍ର ମୋଦି କଣ କହିଲେ? ସଂକଳ୍ପ ସେ ସିଦ୍ଧି। ଯଦି ମୁଁ ସଂକଳ୍ପ କରିବି, ତମେ ସ୍କୁଲରେ ସଂକଳ୍ପ କରୁଛ, କି ସଂକଳ୍ପ କରୁଛ? ପରିବେଶ ପ୍ରଦୂଷଣ ନ କରିବା ପାଇଁ, ପରିମଳ ପାଇଁ ଶପଥ କରୁଛ ନା ନାଇଁ? ଆରେ କରୁନ? ହାତ ବଢେଇକି କଣ ଶପଥ କରୁଛ ସବୁ? ଗାଁ ପରିବେଶ ସଫା ରଖିବି, ମଇଳା ନିଜେ ନିଜେ କାଢିବି, ଶପଥ କରୁନ? ତେଣୁ ତମେ ଶପଥ କରୁଛ ଯୋଉଟା, ଏଇଟା ହଉଛି ସଂକଳ୍ପ। ସଂକଳ୍ପ ମାନେ ମୁଁ ଯାହା କହୁଛି ସେଇଟା କରିବି, ମୁଁ ଯାହା କହୁଛି ସେଇଟା କରିବି। କୋଉ ସଂକଳ୍ପ କରିବି ନା ସତ୍ ସଂକଳ୍ପ କରିବି, ସତ୍ ପ୍ରତିଜ୍ଞା କରିବି, ସତ୍ ଶପଥ କରିବି ଯେ ମୁଁ ଏଇ ସଂକଳ୍ପ କରିବି, ସତ୍ ବିଶ୍ୱାସ ରଖିବି, ସତ୍ ଚିନ୍ତା କରିବି, ସତ୍ କର୍ମ, ଯୋଉ ବିଶ୍ୱାସ ସମସ୍ତଙ୍କୁ କରିବି ଠିକରେ, ସତ୍ ଚିନ୍ତା କରିବି, ସତ୍ କର୍ମ କରିବି, ସତ୍ ବାକ୍ୟ କହିବି, ସତ୍ ବ୍ୟବହାର ବା ଆଚାର କରିବି, ସତ୍ ଜୀବିକାରେ ଜୀବନଯାପନ ଅତିବାହିତ କରିବି, ସତ୍ ଉଦ୍ୟମ କରିବି। ଏଇ ସବୁ ସଂକଳ୍ପ କରିବା ପାଇଁ ମୁଁ ସତ୍ ସଂକଳ୍ପ କରିବି। ହେଲା, ମୁଁ ସତ ଭାବରେ ପ୍ରତିଜ୍ଞା କରିବି। ଇଏ ଏଇ ସବୁ ଯାକକୁ କଣ କୁହାଯାଏ? ସତ୍। ମୁଁ କୋଉଠି ପିଲାମାନେ ଲଗେଇନି ଆଉ, ହେଲା, ସତ୍ ତମେ ଲଗେଇଦବ। ଇଏ ହେଲା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ଆକୁ କିଏ କହିଥିଲେ? ଗୌତମ ବୁଦ୍ଧ। ଗୌତମ ବୁଦ୍ଧ କହିଲେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। କିଏ କହିଲେ? ଗୌତମ ବୁଦ୍ଧ। ଗୌତମ ବୁଦ୍ଧଙ୍କର ଚତୁଃ ସତ୍ୟ ମନେ ରଖିଲ। ଚାରିଟା ସତ୍ୟ କଣ? ଏକରେ ସଂସାର ଦୁଃଖମୟ, ଦୁଇରେ ଦୁଃଖର କାରଣ ରହିଛି, ଦୁଃଖର କାରଣ ହଉଛି କାମନା, ତିନିରେ କାମନାର ବିନାଶରେ ଦୁଃଖର ବିନାଶ, ଚାରିରେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ତମେ ଯଦି ପରିଚାଳନା କଲ ତାହେଲେ କଣ ହବ? ତମକୁ ଆଉ ଦୁଃଖ ଆସିବନି କି ତମର କଣ ହବନି, ତମର କିଛି ଦୁଃଖ ତ ରହିବନି, ଆଉ ତମର କିଛି ଦୁଃଖ ରହିବନି। ଏଇ ଯୋଉ ଗୌତମ ବୁଦ୍ଧଙ୍କର ଯୋଉ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ହେଲା ବା ଚତୁଃ ଆର୍ଯ୍ୟ ସତ୍ୟ ହେଲା, ବା ସିଏ ଯୋଉ ଯୋଉ ଜିନିଷ କଥା କହୁଥିଲେ, ସିଏ ମଲା ପରେ ତାଙ୍କ ନାଁ ବୁଦ୍ଧ, ତାଙ୍କ ବୁଦ୍ଧ ତାଙ୍କୁ କୁହାଗଲା ନା ବୁଦ୍ଧ ଭଗବାନ ବୋଲି, ତାଙ୍କୁ ଶାକ୍ୟମୁନି କୁହାଯାଉଛି, ତାଙ୍କୁ ଗୌତମ ବୁଦ୍ଧ ବୋଲି କୁହାଯାଉଛି ନା ନାଇଁ? ଶାକ୍ୟମୁନି କୁହାଯାଉଛି। ତେଣୁ ଗୌତମ ଧର୍ମ, ଗୌତମ ଅହିଂସା ଉପରେ ଗୁରୁତ୍ୱ ଦଉଥିଲେ। ଅହିଂସା ବୋଲେ କଣ ନା ଗାନ୍ଧିଜୀ ଅହିଂସା ଉପରେ ଗୁରୁତ୍ୱ ଦଉଥିଲେ ନା ନାଇଁ? ଯେ କାହାକୁ ଆମେ ହିଂସା କରିବାନି, ହିଂସା କରିବାନି, ସମସ୍ତଙ୍କ ପ୍ରତି ଆମେ ଅହିଂସା ଭାବ ଆଚରଣ କରିବା। ତେଣୁ ସେ କହୁଥିଲେ ଯେ କୌଣସି ବି ମନୁଷ୍ୟ କୌଣସି ବି ପ୍ରାଣୀକୁ ଆଘାତ ଦେବା ଉଚିତ ନୁହଁ, କାହାକୁ କଟୁ କଥା କହିବନି, କାହାକୁ ମାରିବନି, କାହାକୁ ଆଘାତ ଦବନି। ହେଲା, ସେ ତାଙ୍କର ଶିଷ୍ୟମାନଙ୍କୁ କହୁଥିଲେ ଯେ କୌଣସି ବି ମନୁଷ୍ୟ, କୌଣସି ପ୍ରାଣୀ ହଉ ମନୁଷ୍ୟ ହଉ, ଯାହାର ଜୀବନ ଅଛି ତାକୁ କେବେ ଆଘାତ ଦବନି। ବୁଝିହେଲା? ତେଣୁ ଗୌତମ ବୁଦ୍ଧ ପିଲାମାନେ ଯୋଉ ଏତେ କଥା କହିଲେ, ବୁଦ୍ଧ ଭଗବାନ ତାଙ୍କୁ ଆମେ ଯେମିତି କହୁଛେ ଆମର ହିନ୍ଦୁ ଧର୍ମ, ଆମେ ପୂଜା କରିବାକୁ ମନ୍ଦିର ଯାଉଛେ। କାଲି ମୁଁ ତମକୁ ପ୍ରଶ୍ନ ଦେଇଥିଲି, କିଏ ପ୍ରଶ୍ନର ଉତ୍ତର କହିପାରିବ କହିଲ? ମତେ କହିଥିଲ କଣ? କାଲି ପ୍ରଶ୍ନ ଦିଆହେଇଥିଲା ଯେ ଆମେ ହିନ୍ଦୁମାନେ ଠାକୁରଙ୍କୁ ପୂଜା କରିବା ପାଇଁ କୋଉଠିକି ଯାଉଛେ? ମନ୍ଦିର ଯାଉଛେ। ମୁସଲମାନ ମାନେ କୋଉଠିକି ଯାଉଛନ୍ତି? ମସଜିଦକୁ। ଖ୍ରୀଷ୍ଟିଆନ ମାନେ କୋଉଠିକି ଯାଉଛନ୍ତି? ଗିର୍ଜା। ଶିଖ ମାନେ ଯିବେ କୋଉଠିକି? ଗୁରୁଦ୍ୱାର। ବୌଦ୍ଧ ମାନଙ୍କର ଗୋଟେ ଧର୍ମ ନାହିଁ ଏ, ବୌଦ୍ଧ ଧର୍ମ ଗୋଟେ ଅଛି। ବୌଦ୍ଧ ଧର୍ମ ନେପାଳରେ ବହୁତ ବୌଦ୍ଧ ଧର୍ମ, ଭୁଟାନରେ ବୌଦ୍ଧ ଧର୍ମ, ମିଆଁମାର, ଆମର ସିକିମ, ଅରୁଣାଚଳ ପ୍ରଦେଶ, ଏସବୁ ରାଜ୍ୟରେ ବୁଦ୍ଧିଷ୍ଟ ମାନେ ବେଶୀ। ବୁଦ୍ଧିଜିମ୍ ବା ବୁଦ୍ଧିଷ୍ଟ, ଗୌତମ ବୁଦ୍ଧଙ୍କୁ ପୂଜା କରିବା ଲୋକ ବହୁତ ସେଠି, ବୁଝିଲା? ତେଣୁ ଚାଇନାରେ ବି ଅଛନ୍ତି, ଚାଇନାରେ ବି ଗୌତମ ବୁଦ୍ଧଙ୍କୁ କିଛି ଲୋକ ପୂଜା କରୁଛନ୍ତି। ତେଣୁ ବୁଦ୍ଧ ଦେବଙ୍କୁ ଈଶ୍ୱର ଭାବିକି ଲୋକମାନେ ସେ ସମୟରେ ପୂଜା କରୁଥିଲେ। ତାଙ୍କର ମାନଙ୍କ ପାଇଁ ମନ୍ଦିର ତିଆରି ହେଇଥିବ ନା ନାଇଁ? ଆମର ମନ୍ଦିରକୁ ଆମେ ମନ୍ଦିର କହୁଛେ, ଇଏ ରାମ ମନ୍ଦିର, ଇଏ ଶିବ ମନ୍ଦିର, ଇଏ ଲକ୍ଷ୍ମୀ ମନ୍ଦିର, ଇଏ ସରସ୍ୱତୀ ମନ୍ଦିର କହୁନେ, ଇଏ ବିଷ୍ଣୁ ମନ୍ଦିର, ଇଏ ମଙ୍ଗଳା ମନ୍ଦିର କହୁଛେ ନା ନାଇଁ? ଆଉ ଆମେ ମାନେ ଯୋଉ ଭଳିଆ ମନ୍ଦିରକୁ ପୂଜା କରୁଛେ, ମୂର୍ତ୍ତି ପୂଜା, ଆମର ତ 33 କୋଟି ଦେବତା। ଯଦି କାଲି ସକାଳେ ମୁଁ ସ୍କୁଲରେ ଗୋଟେ ପଥର ଥୋଇଦେବି, ସିନ୍ଦୁର ଟିକେ ମାରିଦେବି, ଫୁଲ ଟିକେ ଓଳେଇଦେବି, ତମେ ରାତି ପାଇଲେ ଆଜ୍ଞା କହିବ ମାଲୋ ଭଲ ପାଠ ଦେ, ଆମେ ଏତେ ଠାକୁର ବିଶ୍ୱାସ କରୁଛେ, ହଁ କି ନାଇଁ? କହିବ ନା ନାଇଁ? ପଥରକୁ ମଧ୍ୟ ଆମେ ପୂଜା କରିଦଉଛେ, କରୁନେ? ଗଛକୁ ପୂଜା କରୁଛେ, ପଥରକୁ ପୂଜା କରୁଛେ, ସୂର୍ଯ୍ୟ ପୂଜା କରୁଛେ, ଚନ୍ଦ୍ର ପୂଜା କରୁଛେ, ଇନ୍ଦ୍ର ପୂଜା କରୁଛେ, କାହାକୁ ପୂଜା କରୁନେ ଆମେ? ଆମର 33 କୋଟି ଦେବତା, ହଁ କି ନାଇଁ? ତେଣୁ ଗୌତମ ବୁଦ୍ଧଙ୍କୁ ଯୋଉମାନେ ପୂଜା କରନ୍ତି ତାଙ୍କୁ ବୁଦ୍ଧିଜିମ୍ କୁହାଯାଏ, ବୌଦ୍ଧ ଧର୍ମ। ହଁ, ଖାତା ବହିକି ହେଲେ ପୂଜା କରାହଉଛି ଦଶହରାରେ, ନାଇଁ କି? କଣ ଚନ୍ଦ୍ରଶେଖର ଦେଖ କହିଲା ଗଣେଶ ପୂଜା ଦିନ ଖାତା ବହି ବି ପୂଜା ହଉଛି। ତେଣୁ ଆମେ କାହାକୁ ପୂଜା କରୁଛେ ଆଉ କହିବାନି, 33 କୋଟି ଆମର। ଆଉ ଗଣିଲେ ଲମ୍ବା ଲିଷ୍ଟ, ଏଇଠୁ ପଳେଇବ ବୁଗୁଡା ଯାଇକି ବ୍ରହ୍ମପୁର ଯାଏ, ନାଇଁ କି? ଆମେ ଯିବନି। ବୌଦ୍ଧ ଧର୍ମର ଆମର ଯେମିତି ବେଦ ପୁରାଣ ଅଛି, ବୌଦ୍ଧ ଧର୍ମର ଧର୍ମ ଗ୍ରନ୍ଥ ଗୋଟେ ଅଛି ନା ନାଇଁ? ଅଛି। ହେଲା, ବୌଦ୍ଧ ଯୋଉ ଯୋଉ କଥା କହିଥିଲେ, ଯୋଉ ଯୋଉ ବାଣୀ ସେ ଯାହାକୁ କହିଥିଲେ, ଯୋଉ ଗପ ଯାହାକୁ କହିଥିଲେ, ତାଙ୍କର ବାୟୋଗ୍ରାଫି, ତାଙ୍କର ପିଲାଦିନର କାହାଣୀ ମୁଁ କୋଉଠୁ ଜାଣିଲି? ବହି ପଢିକି ଜାଣିଛି ନା। ତେଣୁ ତାଙ୍କର ଏତେ ସବୁ ଯୋଉ ଆମେ ପଢିଲେ, ସେ ସବୁ ବହିରେ ଲେଖା ହେଇକି ଅଛି। ସେତେବେଳେ ଲେଖା ହେଇନଥିଲା, ତାଙ୍କ ପରବର୍ତ୍ତୀ ସମୟରେ ଲୋକମାନେ ଲେଖିଛନ୍ତି। ତେଣୁ ବୌଦ୍ଧ ଧର୍ମର ଆମର ଧର୍ମ ଗ୍ରନ୍ଥ ହେଲା ବେଦ, ବେଦ ବା ପୁରାଣ। ମୁସଲମାନ ମାନଙ୍କର ହେଲା କୋରାନ, ନା ନାଇଁ? ଖ୍ରୀଷ୍ଟିଆନ ମାନଙ୍କର ବାଇବେଲ, ବାଇବେଲ ନୁହଁ? ଆରେ ବାଇବେଲ କି ନାଇଁ? ସେମିତି ବୌଦ୍ଧ ଧର୍ମର ତାଙ୍କର ଧର୍ମ ଗ୍ରନ୍ଥର ନାଁ ହେଲା ତ୍ରିପିଟକ। କଣ ମନେ ରଖିବ, ଏଟା ଲେଖି ଦଉଛି। ବୌଦ୍ଧ ମାନଙ୍କର ଧର୍ମ ଗ୍ରନ୍ଥର ନାମ ହେଲା ତ୍ରିପିଟକ। କଣ? ତ୍ରିପିଟକ। ଏଠି ତିନିଟା ଜିନିଷ ଲେଖା ହେଇଛି, ତିନିଟା ବହି ଏଥିରେ ଅଛି। ତ୍ରିପିଟକ, ତ୍ରି ବୋଲେ କଣ? ତିନି। ଏକରେ ହେଲା ବିନୟ ପିଟକ, ଦୁଇରେ ହେଲା ସୁତ ପିଟକ, ତିନିରେ ହେଲା ଅଭିଧାମ ପିଟକ। ଅଭିଧାମ ପିଟକ। ତେଣୁ ଏ ତିନିଟା ପିଟକ ବୌଦ୍ଧ ଧର୍ମର ଧର୍ମ ଗ୍ରନ୍ଥର ନାମ କଣ? ତ୍ରିପିଟକ। ତ୍ରିପିଟକ ପରୀକ୍ଷାରେ ପଡିବ ଏକ ନମ୍ବରିକିଆ। ବୌଦ୍ଧ ଧର୍ମର ଧର୍ମ ଗ୍ରନ୍ଥର ନାମ ଡ୍ୟାସ୍, ବ୍ଲାଙ୍କ ସ୍ପେସ୍ ଦେଇଦବ, ତମେ କଣ ଲେଖିବ? ନାଇଁ, ତ୍ରିପିଟକ। ତ୍ରିପିଟକରେ ତିନିଟା ଜିନିଷ ଅଛି, ବିନୟ ପିଟକ। ଆଚ୍ଛା, ଆମେ ତ ଗଲେ ମନ୍ଦିରରେ ପୂଜା କଲେ, ମୁସଲମାନ ମାନେ ଗଲେ ମସଜିଦ କି ପୂଜା କଲେ, ଖ୍ରୀଷ୍ଟିଆନ ମାନେ ଗଲେ ଗିର୍ଜାକୁ ପୂଜା କଲେ, ଗିର୍ଜାରେ ପୂଜା କଲେ।
ବୌଦ୍ଧ ଧର୍ମ ମାନେ ଯୋଉ ମନ୍ଦିରକୁ ଯିବେ ପୂଜା କରିବାକୁ, ତାଙ୍କ ମନ୍ଦିରର ନାଁ କଣ? ମୁଁ କାଲି ପଚାରିଥିଲି, କେହି କହିପାରୁନା? ମତେ ଦବଟି? ହାଁ, କାଲି କଣ କହିଥିଲି ଦବାକୁ? ହଁ, ତମେ କହିପାରିଲେ ମୁଁ ତମକୁ ଦେଇଥାନ୍ତି, ତମେ ନ କହିପାରିଲେ ତମେ ମତେ ଦବ, ହେଲା। ତେଣୁ ବୌଦ୍ଧ ମାନେ ଯୋଉ ମନ୍ଦିରକୁ ଯାଆନ୍ତି ପୂଜା କରିବାକୁ, ସେ ମନ୍ଦିରର ତାକୁ କହନ୍ତି ସ୍ତୂପ, ବା କେହି କେହି କୋଉ କୋଉ ଜାଗାରେ ପାଗଡା ବୋଲି କୁହାଯାଏ, ଗୁମ୍ପା ବୋଲି ମଧ୍ୟ କହନ୍ତି। ବ୍ଲାକ୍ ପାଗଡା, କୋଣାର୍କ ମନ୍ଦିର ପାଗଡା ଶବ୍ଦ ଶୁଣିଛୁ ଟି? ତାକୁ ସ୍ତୂପ ବୋଲି କହନ୍ତି, ବୌଦ୍ଧ ସ୍ତୂପ। ବୌଦ୍ଧ ସ୍ତୂପ ତାକୁ କଣ କହନ୍ତି? ବୌଦ୍ଧ ସ୍ତୂପ, ପାଗୋଡା, ପାଗୋଡା ତିଆରି କରାହଉଛି କିମ୍ବା ଗୁମ୍ପା ବୋଲି ମଧ୍ୟ କହନ୍ତି। ଆଚ୍ଛା, ବୁଦ୍ଧ କଣ କଲେ? ସେ ବୁଦ୍ଧ ପିଲାମାନେ ତାଙ୍କ ସଂଗଠନରେ ସେ ଯୋଉ ତାଙ୍କର ଯୋଉ ଧର୍ମ ପ୍ରଚାର କରୁଥିଲେ, କୌଣସି ଝିଅ ପିଲାମାନଙ୍କୁ ସେ ଧର୍ମ ପ୍ରଚାରରେ ମିଶେଇବାକୁ ଚାହୁଁନଥିଲେ। କହିଲେ ଝିଅମାନେ ଯଦି ସଂଘକୁ ଆସିବେ, ଆମେ ସବୁ ସଂଘ କରୁଛେ ନା ୟୁନିୟନ କରୁଛେ, ସବୁ ପୁଅ ପିଲାଙ୍କୁ ନେଲେ। ତାଙ୍କର ପ୍ରିୟ ଶିଷ୍ୟ ଆନନ୍ଦ କହିଲେ ବୁଦ୍ଧ ମହାରାଜ, ଆଉ ଝିଅମାନଙ୍କୁ ଟିକେ ସଂଘକୁ ଆଣୁନାହାନ୍ତି ନା, ତୁଟା ବେକାରିଆ ହେଇଯିବୁ ଆଉ, ନାଇଁ କି? କହିଲେ ଝିଅମାନଙ୍କୁ ଯଦି ସଂଘମାନଙ୍କୁ ଅଣାଯିବ ତାହେଲେ ଝିଅମାନେ ଠିକ, ପୁଅମାନଙ୍କର ଚରିତ୍ର ଖରାପ ହେଇଯିବ, ସିଏ ଝିଅଙ୍କ ପଛରେ ଗୋଡେଇବେ, ଆଉ ମୋ ସଂଘ କଣ କାମ କରିବ? କହିଲେ ଝିଅମାନେ କୁ ସଂଘକୁ ଅଣା ହବନି। ଝିଅମାନଙ୍କୁ ଗୌତମ ବୁଦ୍ଧ ସଂଘରେ ଆଣିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ପ୍ରିୟ ଶିଷ୍ୟ ଆନନ୍ଦ ଯେତେବେଳେ ବାଧ୍ୟ କଲେ, କହିଲେ ନାଇଁ ଆଜ୍ଞା, ସଂଘକୁ ଝିଅମାନଙ୍କୁ ଆଣିବା, ଗୌତମ ବୁଦ୍ଧ ସେତେବେଳେ ଭାବିଲେ, କହିଲେ ଯେତେବେଳେ ଝିଅମାନେ ସଂଘକୁ ପଳେଇ ଆସିବେ ସେତେବେଳେ ସଂଘ ଗଲା ଆଉ ନଷ୍ଟ ହବ, ଆଉ ସଂଘ ଆଉ ଚାଲିପାରିବନି, ବୁଝିଲା? କିନ୍ତୁ ତାଙ୍କର ମା ବୌଦ୍ଧ ଧର୍ମରେ ଯୋଉ ଝିଅମାନେ ଆସିଥିଲେ ସଂଘକୁ, ସଂଘରେ ମିଶିଥିଲେ, ପ୍ରଥମେ ଯୋଉ ଝିଅ ମହିଳା ମିଶିଥିଲେ ସଂଘରେ, ସିଏ ହେଲେ ତାଙ୍କ ମା ବା ମାଉସୀ ପ୍ରଜାପତି ଗୌତମୀ। ତାଙ୍କ ନାଁ କଣ? ପ୍ରଜାପତି ଗୌତମୀ। ପ୍ରଜାପତି ଗୌତମୀ ତାଙ୍କ ସଂଗଠନରେ ପ୍ରଥମ ମହିଳା ମେମ୍ବର, ପ୍ରଥମ ମହିଳା ମେମ୍ବର। ତାପରେ ତାଙ୍କ ସ୍ତ୍ରୀ ବି ଯାଇଛନ୍ତି, ଅନ୍ୟମାନେ ତାଙ୍କ ଯାଇଛନ୍ତି ତାଙ୍କ ସାଙ୍ଗରେ। ତେଣୁ ସିଏ ତାଙ୍କ ଶିଷ୍ୟମାନଙ୍କୁ ନେଇକି ଗୋଟେ ସଂଗଠନ କରିଥିଲେ। ଶିଷ୍ୟମାନେ ବିଭିନ୍ନ ଜାଗାକୁ ଯିବେ, ବୌଦ୍ଧ ଧର୍ମର କେମିତି ପ୍ରଚାର ପ୍ରସାର ହବ। ଆମର ରାଜା ଅଶୋକ ବୌଦ୍ଧ ଧର୍ମର ପ୍ରଚାର କରିଛନ୍ତି, ପ୍ରସେନଜିତ କରିଛନ୍ତି, ତାଙ୍କ ସ୍ତ୍ରୀ ରାଣୀ ମଲ୍ଲିକା ମଧ୍ୟ ବୌଦ୍ଧ ଧର୍ମକୁ ଗ୍ରହଣ କରିଛନ୍ତି। ବିଭିନ୍ନ, ହଁ, କଣ କହିଲୁ? ମୁସଲମାନ ମାନେ ଯୋଉଠି ପୂଜା କରିବାକୁ ଯାଆନ୍ତି ସେ ଜାଗାର ନାଁ ହଉଛି ମସଜିଦ। ମସଜିଦ। ଖ୍ରୀଷ୍ଟିଆନ ମାନେ ଯାଆନ୍ତି ଗିର୍ଜାକୁ, ଆଉ ଶିଖ ମାନେ ଯାଆନ୍ତି ଗୁରୁଦ୍ୱାର, ବୁଝିଲା? ତେଣୁ ଗୌତମ ବୁଦ୍ଧ କଣ କରୁଥିଲେ ନା ତାଙ୍କ ଶିଷ୍ୟମାନଙ୍କୁ ନେଇକି ବିଭିନ୍ନ ସଂଗଠନ କରିଥିଲେ, ବିଭିନ୍ନ ଲୋକଙ୍କୁ ବିଭିନ୍ନ ଜାଗାକୁ ପଠଉଥିଲେ, ଯା ତମେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କର। ତେଣୁ ସଂଘ କରିକି ସେମାନେ ବିଭିନ୍ନ ସଂଘ କରିକି ବିଭିନ୍ନ ଜାଗା ମାନଙ୍କରେ ରହୁଥିଲେ, ଧର୍ମ ପ୍ରଚାର କରୁଥିଲେ, ବୌଦ୍ଧ ଧର୍ମକୁ କେମିତି ବହୁତ ଲୋକ ଗ୍ରହଣ କରିବେ, ବୁଝିଲା? କାହିଁକି ନା ବ୍ରାହ୍ମଣ ଧର୍ମଠୁ ବୌଦ୍ଧ ଧର୍ମ ଥିଲା ସରଳ, ଜୈନ ଧର୍ମଠୁ ବ୍ରାହ୍ମଣ ଧର୍ମଠୁ ଟିକେ କଠିନ, ଜୈନ ଧର୍ମଠୁ ଟିକେ ସରଳ। ସିଏ ତାକୁ ବୌଦ୍ଧ ଧର୍ମକୁ କୁହାଯାଏ ମଧ୍ୟମ ପଥ। ବୌଦ୍ଧ ଧର୍ମକୁ କଣ କୁହାଯାଏ? ମଧ୍ୟମ ପଥ। କାହିଁକିନା ବୌଦ୍ଧ ଧର୍ମ ବ୍ରାହ୍ମଣ ମାନଙ୍କର ଧର୍ମଠୁ କଷ୍ଟ, ଜୈନ ମାନଙ୍କର ଧର୍ମଠୁ ସହଜ। ସେ ଗୋଟେ ମଝି ମଝିଆ। ଜୈନ ମାନେ ତ କହୁଥିଲେ ଚପଲ ପିନ୍ଧିନା, ପ୍ୟାଣ୍ଟ ସାର୍ଟ ପିନ୍ଧିନା, ନିଆଁ ଯାଏ ନା, ବୁଝିହଉଛି? ଜୈନ ଧର୍ମ ଆହୁରି କଷ୍ଟ। ଯେତେ ଜୈନ ଧର୍ମ ଦିଦି ପଢେଇବେ ବା ମୁଁ ପଢେଇବି କେତେବେଳେ ଆସିଲେ ସେତେବେଳେ ଶିଖିବା। ଜୈନ ଧର୍ମ ବହୁତ କଠୋର, କିନ୍ତୁ ବୌଦ୍ଧ ଧର୍ମ କଠୋର ନୁହଁ। ବୌଦ୍ଧ ଧର୍ମ ଜୈନ ଧର୍ମଠୁ ସହଜ, ବ୍ରାହ୍ମଣ ଧର୍ମଠୁ ଟିକେ କଷ୍ଟ। ତେଣୁ ବୌଦ୍ଧ ଧର୍ମକୁ କୁହାଯାଏ ମଧ୍ୟମ ପଥ। ମଧ୍ୟମ ପଥ। ବୌଦ୍ଧ ଧର୍ମ କଣ? ତେଣୁ ସଂଘର ଉନ୍ନତି କରିବା ପାଇଁ ଶିଷ୍ୟମାନେ ତାଙ୍କ ସଂଗଠନ ଭାବରେ ରହିକି ରହୁଥିଲେ। ବୌଦ୍ଧ ବିହାର ମାନଙ୍କରେ, ବୌଦ୍ଧ ବିହାର, ଯୋଉ ବିହାର ବୋଲେ କଣ? ବନ। ବିହାର ବୋଲେ କଣ? ବନ। ବିହାର ଗୋଟେ ରାଜ୍ୟର ନାଁ ନା ନାଇଁ? ବୌଦ୍ଧ ବିହାର ଯୋଉଠି ବୁଦ୍ଧିଷ୍ଟ ଲୋକମାନେ ରହନ୍ତି, ଯିଏ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିବା ଲୋକ ଯୋଉଠି ରହନ୍ତି, ସେଇ ଜାଗାକୁ କୁହାଯାଏ ବୌଦ୍ଧ ବିହାର। ସେ ବୌଦ୍ଧ ବିହାରରେ ବୁଦ୍ଧିଷ୍ଟ ଲୋକମାନେ ବା ଯୋଉମାନେ ବୌଦ୍ଧ ଧର୍ମ ଗ୍ରହଣ କରୁଥିଲେ ସେ ଲୋକମାନେ ରହନ୍ତି, ଶିଷ୍ୟମାନେ ତାଙ୍କର ରହନ୍ତି। ସିଏ ରହିକି ତାଙ୍କର ଧ୍ୟାନ କରିବେ, ତାଙ୍କର ଧର୍ମ ଚର୍ଚ୍ଚା କରିବେ, ତାଙ୍କ ଧର୍ମକୁ କେମିତି ଆଗେଇକି ନେବେ ସେ ବିଷୟରେ ବିଚାର କରିବେ। ତେଣୁ ସିଏ କହୁଥିଲେ ଯେ ଯଦି ଜଣେ ଦେଖିବ ବୌଦ୍ଧ ଧର୍ମର ଲୋକମାନେ ସଦାବେଳେ ଯୋଉମାନେ ଶିଷ୍ୟ ତାଙ୍କର ସଦାବେଳେ ଗୋଟେ ଯୋଗ ମୁଦ୍ରାରେ ବସିଥିବେ। କୋଉଥିରେ କହିଲ ପିଲାମାନେ? ଏ କାହିଁ ପାଟି ହଉଛି ରେ ପଛରେ? ପଦ୍ମାସନରେ ବସିଥିବେ। ତମେ ବୌଦ୍ଧଙ୍କର ଯେତେ ମୂର୍ତ୍ତି ଦେଖିବ, ଯେତେ ଫଟୋ ଦେଖିବ, ସବୁ ପଦ୍ମାସନ ପକେଇକି ବସିଥିବେ, ଲୋଟସ୍ ମେଡିଟେସନ ନାଇଁ କି? ଲୋଟସ୍ ନୁହଁ, ପଦ୍ମାସନ ପକେଇକି ବସିଥିବେ। ସିଏ କହିଲେ ଯିଏ ବୌଦ୍ଧ ଧର୍ମରେ ଆସିବ, ଯୋଗ ଦେବାକୁ ଚାହିଁବ, ମୁଣ୍ଡ ନଣ୍ଡା ହେଇକି ଆସିବ। ବୁଝିହେଲା? ବୌଦ୍ଧ ଧର୍ମକୁ ଯିଏ ଆସିବ ସିଏ କେମିତି ଆସିବ? ତାଙ୍କ ସ୍ତ୍ରୀ ମଧ୍ୟ ବୌଦ୍ଧ ଧର୍ମରେ ଯୋଗ କରିଥିଲେ, ଯୋଗ ଦେଇଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ନଣ୍ଡା ହେଇକି ଯୋଗ ଦେଇଥିଲେ ବୌଦ୍ଧ ଧର୍ମରେ। ତାଙ୍କର ଝିଅ ପିଲା ବୌଦ୍ଧ ଧର୍ମରେ ଯୋଗ ଦେଲେ ଝିଅ ବି ନଣ୍ଡା ହେବେ, ପୁଅ ପିଲା ବୌଦ୍ଧ ଧର୍ମରେ ଯୋଗ ଦେଲେ ପୁଅ ବି ନଣ୍ଡା ହେବେ। ତେଣୁ ମସ୍ତକ ଲଣ୍ଡିତ ହେଇକି ତମେ ଯିବ ବୌଦ୍ଧ ଧର୍ମକୁ। ଆଉ ଗୈରିକ ବସ୍ତ୍ର ପିନ୍ଧିବ। କୋଉ ବସ୍ତ୍ର ପିନ୍ଧିବ? ଗୌରିକ ବସ୍ତ୍ର ପିନ୍ଧିବ। ସବୁଠୁ ଭଲ ବୌଦ୍ଧ ବିହାର, ବୌଦ୍ଧ ମନ୍ଦିର ଅଛି କୋଉଠି? ବିହାରର ବୋଧଗୟାରେ। ଆଉ ପୁରା ବିଶ୍ୱର ସବୁଠୁ ଭଲ ଏ ପାଟି ହଉଛି ତମର, ଆଉ ପାଠ କଣ ପଢେଇବ? ଯାହାକୁ ପ୍ରଶ୍ନ ପଚାରିବି ନ ଆସିବ, ଗୋଗଛ ବାଡିଆ ବାଡେଇବି, ହେଲା। ତେଣୁ ଗୈରିକ ବସ୍ତ୍ର ପିନ୍ଧିବ, ମୁଣ୍ଡ ଲଣ୍ଡା ହେଇକି ତାଙ୍କ ସଂଘରେ ଯୋଗ ଦବ, ତାହେଲେ ତାଙ୍କ ବୌଦ୍ଧ ଧର୍ମକୁ ଆସିବ, ନହେଲେ ଆସିପାରିବନି। ଆମର ଦଲାଇ ଲାମା କୋଉଠି ଅଛନ୍ତି? ଧର୍ମଶାଳାରେ ଅଛନ୍ତି, ହିମାଚଳ ପ୍ରଦେଶରେ। ହଁ, ସିଏ ବୌଦ୍ଧ ଧର୍ମ, ବୌଦ୍ଧ ଗୁରୁ, ବୌଦ୍ଧ ମାନଙ୍କର ଗୁରୁ କୋଉଠି ଅଛନ୍ତି? ଦଲାଇ ଲାମା ଅଛନ୍ତି ଧର୍ମଶାଳାରେ। କିଏ ବୌଦ୍ଧ ଧର୍ମ ଆମର ଗୁରୁ କିଏ କେରେ? ଦଲାଇ ଲାମା। ହେଲା, କୋଉଠି ଅଛନ୍ତି? ହିମାଚଳ ପ୍ରଦେଶର ଧର୍ମଶାଳାରେ ଅଛନ୍ତି। ତାଙ୍କ ସ୍ଥାନ ସେଇଟା ତାଙ୍କୁ ଦିଆହେଇଛି, ଭାରତ ସରକାର ତାଙ୍କୁ ଦେଇଛନ୍ତି ଜାଗା। ବୁଝିହେଲା? ତେଣୁ ସବୁଠୁ ବଡ ବୌଦ୍ଧ ମନ୍ଦିର କୋଉଠି ଥିଲା? ଆଫଗାନିସ୍ତାନର ବାମିଆନରେ ଥିଲା। କୋଉଠି ଥିଲା? ବାମିଆନ। କୋଉଠି ଥିଲା? ବାମିଆନରେ ଥିଲା। ତାକୁ ମୁସଲମାନ ମାନେ ଭାଙ୍ଗିଦେଲେ। ମୁସଲମାନ ମାନେ କଣ କଲେ? ଭାଙ୍ଗିଦେଲେ। ତା ପାଇଁ ବହୁତ ଗଣ୍ଡଗୋଳ ହେଇଛି, ବୁଝିହଉଛି? ବୌଦ୍ଧ ମୂର୍ତ୍ତି, ବିରାଟ ବଡ ମୂର୍ତ୍ତି ବାମିଆନରେ ଥିଲା, ବୁଝିହେଲା? ତେଣୁ ବୌଦ୍ଧ ମାନଙ୍କର ତାଙ୍କ ସଂଘକୁ ଯିଏ ଆସିବ, ବୁଦ୍ଧ ଗୋଟେ ମନ୍ତ୍ର ଦେଇଥିଲେ, କହିଲେ ତିନିଟା ମନ୍ତ୍ର ତମକୁ କହିବାକୁ ପଡିବ। ବୁଦ୍ଧಂ ଶରଣಂ ଗଚ୍ଛାମି, କଣ କହିବ? ଧମ୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ତାଙ୍କ ଧର୍ମକୁ ଯିଏ ଯିବ ଏଇ ତିନିଟା ମନ୍ତ୍ର ଉଚ୍ଚାରଣ କଲା ଭଳିଆ ଏଇ ବା ତିନିଟା ଜିନିଷକୁ ତିନି ବାର ଉଚ୍ଚାରଣ କରିବାକୁ ପଡିବ। କଣ ଉଚ୍ଚାରଣ କରିବ? ବୁଦ୍ଧಂ ଶରଣಂ ଗଚ୍ଛାମି। କଣ? ବୁଦ୍ଧಂ ଶରଣಂ ଗଚ୍ଛାମି। ତାପରେ ଧମ୍ମಂ ଶରଣಂ ଗଚ୍ଛାମି, ଧମ୍ମಂ ଶରଣಂ ଗଚ୍ଛାମି। ତାପରଟା ହଉଛି ସଂଘಂ ଶରଣಂ ଗଚ୍ଛାମି। କଣ? ସଂଘಂ ଶରଣಂ ଗଚ୍ଛାମି। ତିନିଟା କଣ କହିଲେ ପିଲାମାନେ? ସେ କହୁଥିଲେ ଧର୍ମ ନୁହଁ, ଧମ୍ମಂ, ଦମ, ଦ୍ୱିତୀୟ ମ ହେଲା। ବୁଦ୍ଧಂ ଶରଣಂ ଗଚ୍ଛାମି, ଧମ୍ମಂ ଶରଣಂ ଗଚ୍ଛାମି, ସଂଘମ ଶରଣಂ ଗଚ୍ଛାମି। ଏ ତିନିଟାକୁ ତିନିବାର ମନ୍ତ୍ର ଉଚ୍ଚାରଣ କଲା ଭଳିଆ ଉଚ୍ଚାରଣ କରିବ। ଯୋଉମାନେ ପିଲାମାନେ ବୁଦ୍ଧଙ୍କର ସମସାମୟିକ, ସିଏ ତ ବୁଦ୍ଧଙ୍କ ପାଖକୁ ଡାଇରେକ୍ଟ ଯାଉଥିଲେ, ତାଙ୍କର ଶିଷ୍ୟ ହଉଥିଲେ ନା। ତେଣୁ ଯୋଉମାନେ ଡାଇରେକ୍ଟ ବୁଦ୍ଧଙ୍କ ପାଖକୁ ଆସିପାରୁଛ ପଳେଇ ଆସ। ବୁଦ୍ଧ ତ ମରିଗଲେ 80 ବର୍ଷ ବୟସରେ କୁଶୀନଗରରେ। ବୁଦ୍ଧ ମରିଗଲା ପରେ ତମେ କୋଉଠିକି ଯିବ? ବୁଦ୍ଧ ଆଉ ଅଛନ୍ତି ଯେ ତାଙ୍କ ପାଖକୁ ଯିବ? ଆଉ ବୁଦ୍ଧଙ୍କ ପାଖକୁ ଯାଇପାରିବାନି। କାହା ପାଖକୁ ଯିବା? ତାଙ୍କ ତଳୁଟା ଧମ୍ମମ। ଧମ୍ମମ ବୋଲେ କଣ ନା ସିଏ ଯୋଉ ବାଣୀ ପ୍ରଚାର କରିଛନ୍ତି, ସିଏ ଯୋଉ ଷ୍ଟୋରି, ତାଙ୍କର ଯୋଉ ସିଏ ଧର୍ମ ପ୍ରବର୍ତ୍ତନ କରିଛନ୍ତି, ସିଏ ଯୋଉ ନୀତି ଶିକ୍ଷା ଦେଇଛନ୍ତି, ତାଙ୍କ ଧର୍ମ ଅବଲମ୍ବନ କରିବା ପାଇଁ ହେଲେ ତାଙ୍କ ନିୟମ ଅନୁସାରେ ତମକୁ ଚଳିବାକୁ ପଡିବ। ତେଣୁ ଯିଏ ଡାଇରେକ୍ଟ ବୁଦ୍ଧଙ୍କ ପାଖକୁ ଆସିପାରୁଛ ବୁଦ୍ଧଙ୍କ ପାଖକୁ ଆସ। ଯିଏ ବୁଦ୍ଧଙ୍କ ପାଖକୁ ଆସିପାରୁନ ସିଏ ତାଙ୍କ ଧର୍ମକୁ ଅନୁସରଣ କର। ଯିଏ ତାଙ୍କ ଧର୍ମ ଅନୁସରଣ କରିବା ପାଇଁ ବି ଅକ୍ଷମ କରିପାରୁନ, ସେ ତାଙ୍କ ସଂଘରେ ଯୋଗ ଦିଅ। ବୁଝିହେଲା? ତିନିଟା ମାଧ୍ୟମରେ ତାଙ୍କ ଧର୍ମର ସେ ପ୍ରଚାର ପ୍ରସାର କରୁଥିଲେ। ଏକରେ ହେଲା ବୁଦ୍ଧମ ଶରଣମ ଗଚ୍ଛାମି, ଧମ୍ମମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି। ବୁଦ୍ଧଙ୍କୁ ଡାଇରେକ୍ଟ ତମେ ଦେଖା କନେକ୍ସନ କରିପାରିବ, ତାଙ୍କ ଧର୍ମ ଗ୍ରହଣ କରିପାରିବ, ତାଙ୍କ ସଂଘରେ ମଧ୍ୟ ଯୋଗଦାନ କରିପାରିବ। ହେଲା? ଆଚ୍ଛା, ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥକୁ କଣ କୁହାଯାଏ? ତ୍ରିପିଟକ। ତ୍ରିପିଟକରେ କେତେଟା ପିଟକ ଅଛି? ତିନୋଟି ପିଟକ। ଏକରେ କଣ? ବିନୟ ପିଟକ, ଦୁଇରେ ଶ୍ରୁତ ପିଟକ, ତିନିରେ ଅଭିଧର୍ମ ପିଟକ। ବୌଦ୍ଧ ଧର୍ମର ଉନ୍ନତି ପାଇଁ ରାଜାମାନେ, ବଣିକମାନେ, ପ୍ରତ୍ୟେକ ଲୋକ ଯିଏ ଚାହୁଁଥିଲା ସିଏ ଗୌତମ ବୁଦ୍ଧଙ୍କୁ ଦାନ ଦଉଥିଲା ତାଙ୍କ ଧର୍ମର ପ୍ରଚାର ପ୍ରସାର ପାଇଁ। ଆରେ ଯୋଉ ଧର୍ମ ପ୍ରଚାର ପ୍ରସାର କରିବ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି କହିବି ବସ। ଯୋଉ ଧର୍ମ ତମେ ଯୋଉ କାମ କରିବ ତମକୁ ପଇସା ଦରକାର ନା ନାଇଁ? ଦେଖ, ବିନା ପଇସାରେ କାମ କରିପାରିବା? କରିପାରିବାନି। ଯେକୌଣସି କାମ କରିବା ପାଇଁ ଆମକୁ ପଇସା ଦରକାର। ବୁଦ୍ଧ ତ ଭିକାରୀ ଭଳିଆ ଭିକ ମାଗୁଥିଲେ ନା, ବୁଲି ବୁଲି ଯାହା ମିଳୁଥିଲା ସେଇଆ ଖାଉଥିଲେ। ତେଣୁ ତାଙ୍କୁ ତାଙ୍କର ଜ୍ଞାନ ଦେଖିକି, ତାଙ୍କର ଧର୍ମ ଶୁଣିକି ଏତେ ଲୋକ ପ୍ରଭାବିତ ହଉଥିଲେ ଯେ ତାଙ୍କୁ ଲୋକ ଖାଲି ଦାନ ଦଉଥିଲେ। ବହୁତ ସୁନା ରୂପା ଟଙ୍କା ପଇସା ସବୁ ଦାନ ଦଉଥିଲେ। ସେ ଟଙ୍କା ନେଇକି ବୁଦ୍ଧ କଣ କରୁଥିଲେ? ତାଙ୍କ ଶିଷ୍ୟମାନଙ୍କ ମଧ୍ୟରେ ବାଣ୍ଟୁଥିଲେ। ଶିଷ୍ୟ କଣ ନେଇକି ଘରକୁ ପଳେଇବେ? ନାଇଁ। ତାଙ୍କ ସଂସ୍ଥା ଚାଲିବ କେମିତି, ସିଏ କେମିତି ଧର୍ମ ତାଙ୍କର ପ୍ରଚାର ହବ, କୋଉ କୋଉ ଜାଗାକୁ କିଏ ଯିବ, କାହାକୁ ଦରିଦ୍ରଙ୍କୁ ଦାନ ଦେବେ, କାହାକୁ ଭଲ କାମ କରିବେ, ଖରାପ କାର୍ଯ୍ୟରେ ସେ ଲଗଉନଥିଲେ। ତେଣୁ ତାଙ୍କୁ ବହୁତ ଦାନ ମିଳୁଥିଲା। ଭାରତର ବିଭିନ୍ନ ସ୍ଥାନରେ ସିଏ ମଠ ତିଆରି କରିଛନ୍ତି, ବିଭିନ୍ନ କୀର୍ତ୍ତିମାନ ତିଆରି କରିଛନ୍ତି, ବିଭିନ୍ନ ସାଞ୍ଚି କରିଛନ୍ତି। ଆମର ଓଡ଼ିଶାରେ ଧଉଳିଗିରି, ରତ୍ନଗିରି, ଲଳିତଗିରି, ଉଦୟଗିରି, ଏଗୁଡାକ ସବୁ ଲାଙ୍ଗୁଡି ପାହାଡରେ ବୌଦ୍ଧ ସ୍ତୂପ ଆମର ଅଛି, ଓଡ଼ିଶାରେ ମଧ୍ୟ ଅଛି। ଧଉଳିଗିରି ଜାଣିନ? ଉଦୟଗିରି, ଧଉଳିଗିରି, ଏସବୁ ଲଳିତଗିରି, ରତ୍ନଗିରି, ଏସବୁ ଆମର ବୌଦ୍ଧ ସ୍ତୂପ। ବୁଦ୍ଧଙ୍କର ସ୍ତୂପ ସେଠି ତିଆରି କରାହେଇଛି। ବୌଦ୍ଧ ସ୍ତୂପ ଆଉ ବୌଦ୍ଧ ବିହାର ମାନେ ମଧ୍ୟ ଅଛି। ତେଣୁ ସ୍ତୂପ ହଉଛି ବୌଦ୍ଧ ଶିଳ୍ପକଳାର ଗୋଟେ ନିଦର୍ଶନ। ସ୍ତୂପ କଣ? ସ୍ତୂପ ହେଲା ଯୋଉଠିକି ଆମେ ବୌଦ୍ଧ ମାନଙ୍କ ଠାକୁରଙ୍କୁ ପୂଜା କରିବାକୁ ଯେମିତି ମନ୍ଦିର ଯାଉଛେ, ସ୍ତୂପ। ଏଇଟା ହଉଛି ବୌଦ୍ଧ ଶିଳ୍ପକଳାର ନିଦର୍ଶନ। ପରୀକ୍ଷାରେ ପଡିବ, ବୌଦ୍ଧ ଶିଳ୍ପକଳାର ନିଦର୍ଶନ କଣ? କଣ ଲେଖିବ? ସ୍ତୂପ। ସେ ଯେତେବେଳେ ପିଲାମାନେ ତାଙ୍କୁ ଦାନ କରୁଥିଲେ, ଗୋଟେ ଜାଗାକୁ ଥରେ ବୁଦ୍ଧ ଯାଇଥିଲେ, କିଏ ସୁନା ଦଉଛି, କିଏ ଟଙ୍କା ଦଉଛି, କିଏ ପଇସା ଦଉଛି, କିଏ ହୀରା ଲୀଳା ମୋତି ମାଣିକ ଯିଏ ଯାହା ପାଇଲା ସବୁ ଦେଲା। ସେ ଭିକ୍ଷା ମାଗିବାକୁ ଯିବେ, ଭିକ୍ଷାମ ଦେଇ ଭିକ୍ଷାମ ଦେଇ ମାଗି ମାଗି ଯିବେ। ଗୋଟେ ବୁଢୀ ଲୋକଟେ ଥିଲା, ସେ ଗୋଟେ ଆମ୍ବ ଖାଉଥିଲା। କଣ ଖାଉଥିଲା? ଆମ୍ବ ଖାଉଥିଲା। ବୁଦ୍ଧ ଯେତେବେଳେ ତାକୁ ଯାଇକି ମାଗିଦେଲେ ଭିକ୍ଷାମ ଦେହି, ସେ କଣ କଲା? ଆମ୍ବଟା ଖାଉଛି ହେଇ ଗୋଟାକ ଦେଇଦେଲା। ଆମ୍ବଟା ଖାଉଛି ହେଇ ଆମ୍ବଟାକୁ ଦେଇଦେଲା, ଅଇଁଠା ଆମ୍ବଟାକୁ। ଯେମିତି ରାମଚନ୍ଦ୍ରଙ୍କୁ ଶବରୀ ଅଇଁଠା ଚାଖି ଚାଖିକି ଖୁଆଉଥିଲେ, ଖାଇବାକୁ ଦେଇଥିଲେ ନା ନାଇଁ? ଆରେ ଶବରୀ ଅଇଁଠା ଖିଆ ରାମଚନ୍ଦ୍ରଙ୍କୁ କୁହାଯାଏନି, ତୁ ତ ଶବରୀ ଅଇଁଠା ଖିଆ ନାଇଁ କି? ତେଣୁ ଗୌତମ ବୁଦ୍ଧ ମାଗିଲେ। ତାପରେ ଗୌତମ ବୁଦ୍ଧ ସେ ଆମ୍ବ ଟିକେ ମଧ୍ୟ ଆଣିକି ଖାଇଲେ, ଅଇଁଠା ଆମ୍ବ ଟିକେ ମଧ୍ୟ ଗୌତମ ବୁଦ୍ଧ ଖାଇଛନ୍ତି।
ତାପରେ ଯେତେବେଳେ ଆଶ୍ରମକୁ ଆସିଲେ, ବିହାରକୁ ଆସିଲେ, ବୌଦ୍ଧ ବିହାରକୁ, ତାଙ୍କୁ ତାଙ୍କ ଶିଷ୍ୟମାନେ ପଚାରିଲେ, କହିଲେ ଗୁରୁଦେବ, ଆଜି ଯେତେ ତମକୁ ମିଳିଲା ସବୁ ଧନ ସମ୍ପତ୍ତି, ଯେତେ ଭିକ୍ଷା ମିଳିଲା, ସବୁଠୁ କୋଉ ଭିକ୍ଷାଟା ତମକୁ ଭଲ ଲାଗିଲା? ଆପଣଙ୍କୁ କୋଉ ଭିକ୍ଷା ଭଲ ଲାଗିଲା? ନା, ଯେତେ ଭିକ୍ଷା ମତେ ଆଜି ମିଳିଲା ସବୁଠୁ ସେ ଅଇଁଠା ଆମ୍ବଟି ଭଲ ଲାଗିଲା। କହିଲେ ଅଇଁଠା ଆମ୍ବଟା? ହଁ, ଠିକ କଥା ପଚାରିଲା। ସେଠୁ ପଚାରିଲେ ଶିଷ୍ୟ, କହିଲେ କାହିଁକି? ଲୋକ ସୁନା ଦେଲେ, କିଏ ରୂପା ଦେଲା, କିଏ ହୀରା ଦେଲା, କିଏ ପଇସା ଦେଲା, କିଏ ଖଟ ପଲଙ୍କ ଦେଲା, କେତେ ଲୋକ କଣ ଦଉଛନ୍ତି, ଏତେ କଥା ତମେ ଆପଣ ପାଇଲେ, ଏଟାକ ଭଲ ଲାଗିଲାନି ଆପଣଙ୍କୁ, ସେ ଅଇଁଠା ଆମ୍ବଟି ଭଲ ଲାଗିଲା? କହିଲେ ବୁଝିଲ ଆନନ୍ଦ, ଆନନ୍ଦ ତ ତାଙ୍କ ଶିଷ୍ୟଙ୍କ ନା ଆନନ୍ଦ, ଯିଏ ଟଙ୍କାଟେ ଦାନ କରୁଛି ସେ କଣ ତା ସବୁ ଯାକ ସମ୍ପତ୍ତି ଦେଇ ଦଉଛି? ଯେତେ ସମ୍ପତ୍ତି ତାର ଅଛି ତା ସମ୍ପତ୍ତିରୁ ସିଏ ଅଳ୍ପ ଦେଲା, ଅଳ୍ପ କିଛି ଦେଲା ନା। ଆଉ ଯିଏ ସୁନା ଦାନ କରୁଛି ସେ କଣ ତା ଘରର ସବୁ ସୁନା ମତେ ଦେଇଦେଲା କି? ଅଳ୍ପ ଦେଲା। ଯିଏ ହୀରା ଦେଲା ଅଳ୍ପ ଦେଲା, ଯିଏ ସୁନା ଦେଲା ଅଳ୍ପ ଦେଲା। ଏ ଚନ୍ଦନ ସିଧା ବସ। ଯିଏ ସୁନା ଦେଲା ଅଳ୍ପ ଦେଲା, ତାଥିରୁ ରଖିକି ସେ ଦେଲା। ଯିଏ ହୀରା ଦେଲା ସେ ଅଳ୍ପ ଦେଲା, ଯିଏ ପଇସା ଦେଲା ସେ ଅଳ୍ପ ଦେଲା। କିନ୍ତୁ ସେ ବୁଢୀ ଲୋକଟି କଣ ଦେଲା? ତାର ସର୍ବସ୍ୱ ମତେ ଦେଇଦେଲା। କଣ ଦେଇଦେଲା? ତାକୁ ମାଗିଲି, ତାକୁ ମାଗିଲା ବେଳକୁ ତା ପାଖରେ ସର୍ବସ୍ୱ ତ କଣ ଅଛି? ଗରିବ ଲୋକ ଗୋଟେ ଗୋଟିଏ ଆମ୍ବ ଅଛି, ସେ ଆମ୍ବଟିକି ଖାଉଥିଲା, ଅଧା ଖାଇକି ମତେ ସବୁ ଯାକ ଦେଇଦେଲା। ଯିଏ ତାର ସବୁ ଯାକ ମତେ ଦେଇଦେଇଛି ତା ଦାନଟି ମତେ ଭଲ ଲାଗିବନି? ହେଁ, ଗରିବ ଲୋକ ବୁଢୀ କହିଲା, ଆଜ୍ଞା ମୋ ପାଖରେ କିଛି ନାହିଁ, ମୋ ଘରେ ସୁନା ନାହିଁ, ମୋ ଘରେ ଚାଉଳ ନାହିଁ, ମୋ ଘରେ ଧାନ ନାହିଁ, ମୋ ଘରେ ପଇସା ନାହିଁ କି ମୋ ଘରେ ଗହମ ନାହିଁ, କିଛି ନାହିଁ। ଏ ଆମ୍ବଟି ମୁଁ ଖାଉଛି, ଏଇ ଗୋଟାକ ଦେଇଦେବି। ତେଣୁ ମୋ ପାଖରେ 50 ଟଙ୍କା ଅଛି, ମୁଁ ଯଦି କାହାକୁ 10 ଟଙ୍କା ଦେଇଦେଲି, ମୋ ପାଖରେ 40 ଟଙ୍କା ଆହୁରି ଅଛି ନା। କିନ୍ତୁ ବୁଢୀ ତାର ସର୍ବସ୍ୱ ଦେଇଦେଲା। ଯିଏ ତାର ସର୍ବସ୍ୱ ମତେ ଦେଇଦେଇଛି ସିଏ ଦାନୀ ନା ଆଉ ଦାନୀ ନୁହଁ? ତେଣୁ ସେଇଥିପାଇଁ ମତେ ସେ ବୁଢୀର ଦାନଟି ଭଲ ଲାଗିଲା। ଦେଖ, ବୁଦ୍ଧ ଭଲ ଲୋକ ନୁହଁ? ସେଇଥିପାଇଁ ତାକୁ ତ ଠାକୁର ଲୋକ ମାନୁଥିଲେ ନା। ତେଣୁ ବୁଦ୍ଧଙ୍କର ମୂର୍ତ୍ତି ପୂଜା ଏବେ ବି କରୁଛନ୍ତି, ବୁଦ୍ଧଙ୍କର ସ୍ତୂପ ଏବେ ବି ଅଛି, ବୁଦ୍ଧିଜିମ୍ ମାନେ ଅଛନ୍ତି, ବୁଦ୍ଧିଷ୍ଟ ଲୋକମାନେ ଭର୍ତ୍ତି ହେଇକି ଅଛନ୍ତି। ମୁଁ ଯୋଉ ବୁଲିବାକୁ ଯାଇଥିଲି ଅରୁଣାଚଳ ପ୍ରଦେଶ, ସେଠି ବୁଦ୍ଧମାନଙ୍କର ଦେଖିକି ଆସିଲି, ବୁଝିଯାଉଛି। ତେଣୁ ବୌଦ୍ଧ ଧର୍ମର ଉନ୍ନତି ପାଇଁ ସ୍ତୂପ ହଉଛି, ବୌଦ୍ଧ ଧର୍ମର ଉନ୍ନତି ପାଇଁ ସିଏ ତାଙ୍କ ଯୋଉ ଦାନରୁ ଯୋଉ ଅର୍ଥ ମିଳୁଥିଲା ସେ ଅର୍ଥକୁ ଖର୍ଚ୍ଚ କରୁଥିଲେ। ସ୍ତୂପ କଳା ହଉଛି, ସ୍ତୂପ ହଉଛି ବୌଦ୍ଧ ଶିଳ୍ପ କଳାର ଗୋଟେ ନିଦର୍ଶନ। ବୌଦ୍ଧ ଧର୍ମ ଭାରତ ବ୍ୟତୀତ ଭାରତ ବାହାରେ ମଧ୍ୟ ଅଛି। ମୁଁ ତମକୁ କହିଲି ବାମିଆନରେ ଲେଖିଥିଲି ନା, ବାମିଆନରେ ବୌଦ୍ଧର ବହୁତ ବିରାଟ ବଡ ମୂର୍ତ୍ତି ଆଫଗାନିସ୍ତାନରେ, ତିବ୍ବତରେ, ତିବ୍ବତ କୋଉଠି? ଚୀନରେ। ତିବ୍ବତର ଗୁରୁ ଦଲାଇ ଲାମା ଧର୍ମଶାଳା, ଭାରତର ଧର୍ମଶାଳାରେ ରହୁଛନ୍ତି। ଚୀନରେ, ତିବ୍ବତରେ, ଜାପାନରେ ବହୁତ ବୁଦ୍ଧିଷ୍ଟ। ଜାପାନରେ ବୁଦ୍ଧ ଧର୍ମ ବେଶୀ, ବୌଦ୍ଧ ଧର୍ମ ବେଶୀ। ମିଆଁମାରରେ, ଇଣ୍ଡୋନେସିଆରେ, କୋରିଆରେ, କୋରିଆ ମ୍ୟାପରେ ଆମେ ଦେଖିବା, ମିଆଁମାରରେ, ମିଆଁମାର ଭାରତ ଅଲଗା ହେଇଥିଲା ନା? ହଁ, କୋରିଆରେ, ମିଆଁମାରରେ, ବାଂଲାଦେଶରେ, ଇଣ୍ଡୋନେସିଆରେ। ବାଂଲାଦେଶରେ ବେଶୀ ହେଉଛନ୍ତି କଣ? ମୁସଲମାନ, ବୁଦ୍ଧିଷ୍ଟ ନାହାନ୍ତି ପ୍ରାୟ, ଅଳ୍ପ କିଛି ବହୁତ କମ ଅଛନ୍ତି। ମିଆଁମାରରେ ଅଛନ୍ତି, ନେପାଳରେ ଅଛନ୍ତି, ଭୁଟାନରେ ବି ଅଛନ୍ତି, ଚୀନରେ ଅଛନ୍ତି, ଜାପାନରେ, ଶ୍ରୀଲଙ୍କାରେ ତ ବେଶୀ ସବୁଠୁ। ଶ୍ରୀଲଙ୍କାରେ ବୁଦ୍ଧିଷ୍ଟ ମାନେ ବେଶୀ।
ଯାଇଥିଲେ
ନା
ଦେଶରୁ ଯାଇଥିଲେ ନା ନାଇଁ?
ଯାଇଥିଲେ ନା, ତାଙ୍କ ଶିଷ୍ୟମାନଙ୍କୁ ପଠେଇଥିଲେ, ତାଙ୍କ ଶିଷ୍ୟମାନଙ୍କୁ ପଠେଇଥିଲେ। ଆମର ଯୋଉ ଗ୍ରେଟ କିଙ୍ଗ ଅଶୋକ ଥିଲେ ନା, ଅଶୋକ, ମହାରାଜା ଅଶୋକ ନା ଶୁଣିଛ ନା ନାଇଁ? ନା ଶୁଣିନ? ଯୋଉମାନେ ଶୁଣିନ ଶୁଣିନ, ଯୋଉମାନେ ଶୁଣିଛ ଭଲ କଥା, ନ ଶୁଣିଛ ଯଦି ବହିରେ ପଢା ହବ, ବୁଝିଲା? ଅଶୋକ ତାଙ୍କ ପୁଅ ଝିଅକୁ ମଧ୍ୟ ପଠେଇଥିଲେ ଶ୍ରୀଲଙ୍କାକୁ, ଯାହା ବୌଦ୍ଧ ଧର୍ମର ପ୍ରଚାର କରିକି ଆସିବ, ବୁଝିଯାଉଛି? ତେଣୁ ବୌଦ୍ଧ ଧର୍ମର ପରବର୍ତ୍ତୀ ସମୟରେ ବୌଦ୍ଧ ମାନଙ୍କର ଯେତେବେଳେ, ବୁଦ୍ଧଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, କେତେ ବର୍ଷ ବୟସରେ ମୃତ୍ୟୁ ହେଇଥିଲା? 80 ବର୍ଷ ବୟସରେ ଯେତେବେଳେ ବୁଦ୍ଧଙ୍କର ମୃତ୍ୟୁ ହେଇଗଲା, ତାପରେ ତାଙ୍କ ଶିଷ୍ୟମାନେ ମିଶେଇଲେ, କୋଉ ସ୍ତ୍ରୀ ଲୋକମାନଙ୍କୁ ସଂଘରେ ମିଶେଇଲେ। ବୁଦ୍ଧ କଣ କହିଥିଲେ? ସ୍ତ୍ରୀ ଲୋକମାନଙ୍କୁ ସଂଘରେ ମିଶେଇଲେ ସଂଘ ଚୌପଟ ହବ। ସଂଘ କଣ ହବ? ଚୌପଟ ହବ, ସଂଘର ଉନ୍ନତି ଆଉ ହେଇପାରିବନି, ବୁଝିଲା? ତେଣୁ ବୁଦ୍ଧଙ୍କ ପରେ ବୌଦ୍ଧ ଧର୍ମ ଭାଗ ଭାଗ ହେଇଗଲା।
ବୌଦ୍ଧ ଧର୍ମ କଣ ହେଲା? ଭାଗ ଭାଗ ହେଇଗଲା, ଦି ଭାଗରେ ବିଭକ୍ତ ହେଇଗଲା। କଣ ହେଇଗଲା? ଦି ଭାଗରେ ବୌଦ୍ଧ ଧର୍ମ ବିଭକ୍ତ ହେଇଗଲା। ଗୋଟେ ହେଇଗଲା ହୀନଯାନ। କଣ ହେଇଗଲା? ଏଇ ଜ ନୁହଁ ପିଲାମାନେ, ଆର ଜଟା ହୀନଯାନ। ଆଉ ଗୋଟେ ହେଲା ମହାଯାନ। ମହାଯାନ। ବୌଦ୍ଧ ଧର୍ମ ଦି ଭାଗରେ ବିଭକ୍ତ ହେଇଗଲା। ଗୋଟେ କଣ ହେଲା? ହୀନଯାନ ଏଇଟା, ଆଉ ଗୋଟେ ହେଲା ସ୍ତୂପ, ମହାଯାନ। ବୁଝିଲା? ବୌଦ୍ଧ ଧର୍ମ ଭାଗ ଭାଗ ହେଇଗଲା। ରେଷ୍ଟ କ୍ଲାସ ଆମେ ବାକି ହୀନଯାନ କଣ, ମହାଯାନ କଣ ଆମେ ପରବର୍ତ୍ତୀ ପିରିୟଡରେ ପଢିବା। ଧନ୍ୟବାଦ।